ଆସନ୍ତା ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ଆସନ୍ତା ଫେବୃଆରୀ ୨୬ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାର ୪ ଆସନ ଲାଗି ହେବ ନିର୍ବାଚନ। ୧୦ ରାଜ୍ୟର ୩୭ ଆସନ ଲାଗି ହେବ ରାଜ୍ୟସଭା ନିର୍ବାଚନ। ମାର୍ଚ୍ଚ ୫ ନାମାଙ୍କନର ଶେଷ ତାରିଖ ରହିଛି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ନିର୍ବାଚନ କମିଶନ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଥିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ ୧୦ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ନିକଟକୁ ଚିଠି ଲେଖିଥିଲେ ନିର୍ବାଚନ କମିଶନ। ଆସନ୍ତା ଏପ୍ରିଲରେ ଖାଲି ହେଉଛି ୧୦ ରାଜ୍ୟର ୩୭ ଆସନ। ଏପ୍ରିଲ ୨ରେ ସରୁଛି ଓଡ଼ିଶାର ୪ ସାଂସଦଙ୍କର କାର୍ଯ୍ୟକାଳ। ମହାରାଷ୍ଟ୍ରର ୭, ତାମିଲନାଡୁର ୬, ବିହାରର ୫, ପଶ୍ଚିମବଙ୍ଗର ୫, ଆସାମର ୩, ତେଲେଙ୍ଗାନାର ୨, ଛତିଶଗଡ଼ର ୨, ହରିୟାଣାର ୨ ଆଉ ହିମାଚଳ ପ୍ରଦେଶର ଗୋଟିଏ ଆସନ ଖାଲି ହେଉଛି। ଏସବୁ ଆସନ ଲାଗି ନିର୍ବାଚନ କରାଯିବ ଏବଂ ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଓଡ଼ିଶାର ୪ଟି ଆସନ ଖାଲି ହେଉଛି ଏବଂ ଏଠି ଯଦି ଆପଣ ଦେଖିବେ, ପ୍ରାୟତଃ ୧୦ ରାଜ୍ୟର ୩୭ ଆସନ ଲାଗି ନିର୍ବାଚନ କରାଯିବ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ୪ ଆସନ ଯେଉଁ ଓଡ଼ିଶା ରହିଛି ସେ ଖାଲି ପଡ଼ିବ। ଯଦି ଆପଣ ଗଣିତ ଦେଖିବେ ତେବେ ୨ଟି ବିଜେପି ଏବଂ ଗୋଟିଏ ବିଜେଡି ଖାତାକୁ ଯିବ, ଫାଇନାଲ ହେଇଛି। କିନ୍ତୁ ଚତୁର୍ଥ ଆସନ ପାଇଁ ଚର୍ଚ୍ଚା ରହିଛି କି ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଓଡ଼ିଶାର ୪ଟି ଆସନ ଖାଲି ହେବ। ତ ଏଥିରେ କିଏ ବାଜି ମାରୁଛି, କିଏ ରେସ୍ରେ ଆଗରେ ରହିଛି, ତାକୁ ଦେଖିବାର ରହିଲା।
ସେଟା ଫଳାଫଳରେ ଆପଣ ଜାଣିପାରିବେ ନାହିଁ କି? ନମିନେସନ୍ ଫାଇଲ୍ ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ ନା, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଠିକ୍ ସମୟରେ ଜଣାପଡ଼ିବ। କିଏ ଯଦି ଆତ୍ମବଡ଼ିମା ଦେଖେଇବ, ଦମ୍ଭୋକ୍ତି କରିବ, ତାକୁ ମନା କରିବା କି? ଫଳେନ ପରିଚୟ। ମୁଁ ଜାଣିନି ଭାରତୀୟ ଜନତା ପାର୍ଟି କେଉଁ ଫର୍ମୁଲା କଥା କହୁଛନ୍ତି। ସେ ତାଙ୍କ ଫର୍ମୁଲାରେ ଥିବେ, ଆମେ ଆମ ଫର୍ମୁଲାରେ ଥିବେ। Don't believe in horse trading. Biju Janata Dal ହର୍ସ ଟ୍ରେଡିଂରେ ବିଶ୍ୱାସ କରେନି। ଆମେ ରାଜନୀତି ସ୍ୱଚ୍ଛ ଚାହୁଁ, ନିର୍ମଳ ଚାହୁଁ, ପରିଷ୍କାର ଚାହୁଁ।
ଆମର ଅଲ୍ ଇଣ୍ଡିଆ କଂଗ୍ରେସ ଯାହା ନିଷ୍ପତ୍ତି ନେବ, ଆମେ ପ୍ରାର୍ଥୀ ଦିଆଯିବ ନ ଦିଆଯିବ, ସେ ନିଶ୍ଚୟ ସେ ନିଷ୍ପତ୍ତି ନେବେ। ଆଉ ଆମ ପିସିସି ସଭାପତି ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ସହିତ କଥା ହେଉଛନ୍ତି। ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବେ କଂଗ୍ରେସ ତ ଆମର ସଭାପତି କହିସାରିଛନ୍ତି ପ୍ରାର୍ଥୀ ହେବ, ନିଶ୍ଚୟ ଆମର ପ୍ରାର୍ଥୀ ହେବ। କିନ୍ତୁ ବର୍ତ୍ତମାନ ଇଏ ପ୍ରାର୍ଥୀ ହେବ କି ନାହିଁ ଅଲ୍ ଇଣ୍ଡିଆ କଂଗ୍ରେସ ମୋହର ମାରିଲେ ହିଁ ହେବ। କଂଗ୍ରେସ ମଇଦାନକୁ ଛାଡ଼ିବ ନାହିଁ। ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଅନ୍ୟ ଦଳ ସହିତ ମଧ୍ୟ ଆରମ୍ଭ କରିଛନ୍ତି, ଡିସ୍କସ୍ କରିବା ପାଇଁ ଆରମ୍ଭ କରିଛନ୍ତି।
ଚତୁର୍ଥ ଆସନ ଭାରତୀୟ ଜନତା ପାର୍ଟି ନେବ। ଚତୁର୍ଥ ଆସନ ପାଇଁ ଯଦି ସଂଖ୍ୟା ଅଧିକ ଥାଏ ତାହେଲେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକା ଅଛି, ତେଣୁ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ଦେବ ଏବଂ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ନେବ। ଆପଣ ହିସାବକୁ ଦେଖିବେ ତୃତୀୟ ସିଟ୍ଟା ଆମର ହେବ। ସେ ଗଣିତ ବର୍ତ୍ତମାନ ମୁଁ କହୁନାହିଁ, ଯେତେବେଳେ ଆପଣ ନିର୍ବାଚନ ହେବ ସେ ପ୍ରକ୍ରିୟା ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ତୃତୀୟ ସିଟ୍ ମଧ୍ୟ ହେବ। ଭାରତୀୟ ଜନତା ପାର୍ଟି ଘୋଡ଼ା ଉପରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି କାହାକୁ ଘୋଡ଼ା କୁହେ ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରେ, ତେଣୁ ସମସ୍ତଙ୍କୁ ସେ ସମ୍ମାନ ଦିଏ, ସବୁ ବିଧାୟକମାନଙ୍କୁ, ସବୁ ଲୋକପ୍ରତିନିଧିଙ୍କୁ ସମ୍ମାନ ଦିଏ। ନିଶ୍ଚିତ ଭାବରେ ବିଜେପି ଚତୁର୍ଥ ସିଟ୍ ନେବ, ଏଥିରେ ସନ୍ଦେହ ନାହିଁ।
୧୦ ରାଜ୍ୟର ୩୭ଟି ରାଜ୍ୟସଭା ଆସନ ପାଇଁ ଭୋଟ ହେବ। ଆସନ୍ତା ମାର୍ଚ୍ଚ ୧୬ ତାରିଖରେ ଭୋଟ କରାଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ପରିଷଦର ଏହି ସଦସ୍ୟମାନଙ୍କର କାର୍ଯ୍ୟକାଳ ୨୦୨୬ ଏପ୍ରିଲରେ ଶେଷ ହେବାକୁ ଯାଉଛି। ନିର୍ବାଚନ ଅନୁଷ୍ଠିତ ହେବ। ୧୦ ରାଜ୍ୟ ଭିତରେ ରହିଛି ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ ଆଉ ତେଲେଙ୍ଗାନା। ଏସବୁ ରାଜ୍ୟର ୩୭ଟି ଆସନ ପାଇଁ ନିର୍ବାଚନ କରାଯିବ। ଫେବୃଆରୀ ୨୬ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନ ଆୟୋଗଙ୍କର ଇଏ ଘୋଷଣା। ୨୬ ଫେବୃଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ ୫ ତାରିଖରେ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଛି। ୬ ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ୯ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଦେଖିବେ, ଓଡ଼ିଶାର ୪ ଜଣ ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ସରିବ ଏବଂ ଏ ଯେଉଁ ୪ଟି ଆସନ ରହିଛି, ଚାରିଜଣ ସାଂସଦ ରହିଛନ୍ତି। ମୁନ୍ନା ଖାଁ ବିଜେଡିର, ତାଙ୍କ କାର୍ଯ୍ୟକାଳ ଶେଷ ହେଉଛି, ସେ ଆସନଟି ଖାଲି ହେବ, ଏ ଆସନ ପାଇଁ ନିର୍ବାଚନ କରାଯିବ। ନିରଞ୍ଜନ ବିଶି ବିଜେଡିର, ତାଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ଆଉ ଦୁଇଟି ଆସନ ଯେମିତି ରହିଲା ମମତା ମହନ୍ତ ବିଜେପି ଏବଂ ସୁଜିତ କୁମାର ବିଜେପି। ଚାରିଟି ଆସନ ଖାଲି ହେଉଛି, ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ସରୁଛି ଏବଂ ନିର୍ବାଚନ କରାଯିବ ମାର୍ଚ୍ଚ 16 ତାରିଖରେ। ମାର୍ଚ୍ଚ 16 ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣତି ସେହିଦିନ ଅପରାହ୍ନ 5ଟାରେ ଆରମ୍ଭ ହେବ ଏବଂ ଇସିଆଇ କହିଛନ୍ତି କି ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ ଆଉ ନିର୍ଦ୍ଦିଷ୍ଟ ବ୍ୟାଲେଟ୍ ମାର୍କିଂ ନିୟମ ନିର୍ଦ୍ଦେଶାବଳୀ ମଧ୍ୟ ପାଳନ କରାଯିବ। ଯେହେତୁ ଆସନ୍ତା ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ରହିଛି, ଫେବୃଆରୀ 26ରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଶେଷ କରି 10 ରାଜ୍ୟର 37ଟି ଆସନ ଲାଗି ଏଥର ନିର୍ବାଚନ କରାଯାଉଛି। ଯଦି ଆପଣ ଗଣିତ କଥା ଦେଖିବେ କି କାହା ଖାତାକୁ କେତେ ଯାଉଛି, ଦୁଇଟି ବିଜେପିର ଯାଉଛି ଏବଂ ଗୋଟିଏ ଆସନ ବିଜେଡିର। କିନ୍ତୁ ଚତୁର୍ଥ ଆସନ ପାଇଁ ଯେଉଁ ସସ୍ପେନ୍ସ ରହିଥିଲା, ତାକୁ ଭାରତୀୟ ଜନତା ପାର୍ଟି କହୁଛି କି ସେ ଆସନ ଭାରତୀୟ ଜନତା ପାର୍ଟିର, ଏପଟେ ବିଜେଡିର ବଡ଼ ଭୂମିକା ରହିପାରେ ଏହି ଆସନ ପାଇଁ। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାର ଚାରିଟି ଆସନ ଖାଲି ହେଉଛି ଏବଂ ଇଏ ଆସନରେ ନିର୍ବାଚନ କରାଯିବ। ଯଦି ସଂଖ୍ୟା ଗଣିତ କଥା ଦେଖିବେ, ତାହେଲେ ଇଏ ଚାରିଟି ଯାକ ଆସନରୁ ଯେ ଦୁଇଟି ବିଜେପିକୁ ଯାଏ, ଗୋଟିଏ ବିଜେଡି। ଚତୁର୍ଥ ଆସନ ପାଇଁ ଏବେ ବି ସସ୍ପେନ୍ସ ରହିଛି। ଆଗ ଧାଡ଼ିରେ ସବୁ କାହା ନାଁ ଆସିପାରେ?
ବିଗୁଲ ବାଜିଛି, ଗୋଟେ ବଡ ଖବର। ଏବଂ ମାର୍ଚ୍ଚ 16 ନିର୍ବାଚନ ହେବ, 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବା ଅର୍ଥ ହେଉଛି ଯେ ସେଇ ଦିନଠୁ ପ୍ରାୟ ପ୍ରାର୍ଥୀପତ୍ର ଦାଖଲ କରି ହବ, ଯାହାକି ମାର୍ଚ୍ଚ 6, 5 ତାରିଖ ପର୍ଯ୍ୟନ୍ତ ଚାଲିବ, ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ। ଏବଂ ଗୋଟିଏ କଥା ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ସେଟା ସତ୍ୟ ଯେ ବର୍ତ୍ତମାନ ଆଜି ଯାହା ଗଣିତ, ଆଜି ଯାହା ବିଧାନସଭାରେ ବିଭିନ୍ନ ଦଳ ଯାହା ସ୍ଥିତି ଅଛି, ସେଥିରେ ଦୁଇଟି ଆସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବା ବିଜେପି ପାଇବ ଏବଂ ଗୋଟିଏ ଆସନ ନିଶ୍ଚିତ ଭାବରେ ବିଜେଡି ଆସିବ। ଏ ଯୋଉ ଚତୁର୍ଥ ଆସନ କଥା କହୁଥିଲେ, ଚତୁର୍ଥ ଆସନ ଯୋଉ ବିଜେପି ଦାବି କରୁଛି, ସେ ୟା ଫଳରେ ସେ ଗୋଟେ ଚତୁର୍ଥ ଆସନ ପାଇଁ ବିଜେପି ପାଖରେ ପ୍ରକୃତରେ ନିଜସ୍ୱ ସଂଖ୍ୟାଗରିଷ୍ଠତା ନାହିଁ। ଯଦି ୟା ଫଳରେ ସେ ଯୋଉ ଦାବି କରୁଛି, ସେ ଆଶା କରୁଛି ବୋଧେ ଅନ୍ୟ ଦଳରୁ ଘୋଡ଼ା ବେପାର କରିପାରେ ବା ଅନ୍ୟ ଦଳରୁ ସଭ୍ୟମାନଙ୍କୁ ପ୍ରଭାବିତ କରି ଭୋଟ ହାସଲ କରିବାକୁ ଉଦ୍ୟମ କରି ଆଉ ଜଣେ ପ୍ରାର୍ଥୀକୁ ସେ ଜିତେଇ ପାରିବ, ତା ତିନି ଜଣଙ୍କୁ ସେ ଜିତେଇବ ବୋଲି ସେମାନେ କହୁଛନ୍ତି, ଘୋଷଣା କରୁଛନ୍ତି, ଦାମ୍ଭିକ ସେ ଦମ୍ଭର ସହିତ କହୁଛନ୍ତି। କିନ୍ତୁ ପ୍ରକୃତ ଦେଖିବାକୁ ଅସଲ କହି ବିଜୁ ଜନତା ଦଳ ହାତରେ ରହିଛି। କାରଣ ବିଜୁ ଜନତା ଦଳ ହାତରେ ଯେତିକି ବଳକା ଭୋଟ ରହୁଛି, ସେ ବଳକା ଭୋଟ ଯଦି ଜଣେ ପ୍ରାର୍ଥୀଙ୍କୁ ମିଳିବ, ଅର୍ଥାତ୍ ଜଣେ ଚତୁର୍ଥ ଆସନ ପାଇଁ ଯୋଉ ଲଢୁଥିବା ପ୍ରାର୍ଥୀ ବିଜୁ ଜନତା ଦଳର ବଳକା ଭୋଟ ବିନା କେବେ ଜିତି ପାରିବେ ନାହିଁ। ଏବଂ କଂଗ୍ରେସ 14ଟି ଅଛି ବିଧାନସଭାରେ, ସିପିଏମ ର ଗୋଟିଏ ଆସନ ଅଛି ଏବଂ ଦୁଇ ଜଣ ମଧ୍ୟ ରହିଛନ୍ତି, ଯାହାଫଳରେ ଯୋଉମାନେ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି, ଏଇଭଳିଆ ଭାବରେ ରହିଛନ୍ତି। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ଯଦି ଜଣେ ଚତୁର୍ଥ ପ୍ରାର୍ଥୀ ଜଣେ ଏଭଳି ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଲା ଭଳିଆ, ଅର୍ଥାତ୍ କଂଗ୍ରେସ ସମର୍ଥନ କରୁଥିବ, ସିପିଏମ ସମର୍ଥନ କରୁଥିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ଖୁସିରେ ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ନିର୍ବାଚିତ କରିପାରିବେ। ତେଣୁ ମୁଁ ଭାବୁଛି ଏସବୁ ରଣନୀତି ଖୁବ ଶୀଘ୍ର ଚୂଡ଼ାନ୍ତ ହବ ଏବଂ ବିଜୁ ଜନତା ଦଳ ବିଜେଡି ନିଶ୍ଚିତ ଭାବରେ ଜଣେ ଭଲ ପ୍ରାର୍ଥୀଙ୍କୁ ଦେଇପାରେ। ଯଦି ଚତୁର୍ଥ ଆସନ ନିଜର ନିଜ ଜଣେ ପ୍ରାର୍ଥୀ ତ ନିଶ୍ଚୟ ଜିତିବେ, ତା ସହିତ ଚତୁର୍ଥ ଆସନ ପାଇଁ ଯଦି ଜଣେ ରାଜ୍ୟର ଯୋଗ୍ୟ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେ ସମର୍ଥନ ଜଣେଇବ, ଜଣେ ନିର୍ଦ୍ଦଳୀୟ ମଧ୍ୟ ହେଇପାରନ୍ତି ଦାସ ପାର୍ଟି, ତା ସେଭଳି କ୍ଷେତ୍ରରେ ସିଏ ମଧ୍ୟ ଜିତିବାର ସମ୍ଭାବନାକୁ ଅସ୍ୱୀକାର କରିହବନି। ତେଣୁ ମୁଁ ନିଶ୍ଚିତ ଭାବୁଛି ଯେ ଏ ନିର୍ବାଚନ ଗୋଟେ ଖୁବ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହବ ଏବଂ ଏଥିରେ ସଂଖ୍ୟା ଗଣିତରେ କିଏ ନିର୍ବାଚିତ ହବ, କିଏ ହବ, ଏଇଟା ଗୋଟେ ଭବିଷ୍ୟତ କହିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏ ନିର୍ବାଚନ ଖୁବ ତୀବ୍ର ହଉଛି, ଖୁବ ପ୍ରତିଦ୍ୱନ୍ଦିତାମୂଳକ ହଉଛି ଏବଂ ଗୋଟେ ବଳ କଷାକଷି ଗୋଟେ ହବ ଶାସକ ବିରୋଧୀ ଦଳ ଭିତରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯଦି ଆପଣ ଦେଖିବେ, ଚତୁର୍ଥ ଆସନ ପାଇଁ ଯଦିଓ ସସ୍ପେନ୍ସ ରହିଛି, ଯଦି ସଂଖ୍ୟା ଗଣିତ କଥା କହିବେ ତାହେଲେ ବିଧାନସଭାର ଯେଉଁ 147 ଆସନ ରହିଛି, ବିଜେପିର 79, ବିଜେଡି 50, କଂଗ୍ରେସର 14, 3 ଜଣ ସ୍ୱାଧୀନ ଏବଂ ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି। ରାଜନୀତି ସମୀକ୍ଷକ କହିଛନ୍ତି କି ନିଲମ୍ବିତ ବିଧାୟକଙ୍କ ଉପରେ ମଧ୍ୟ ହ୍ୱିପ୍ ଜାରି କରାଯାଇପାରେ।